ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ସୁରେଶ୍ୱର ଶତପଥୀ, ସମ୍ପାଦକ, ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି।
କାଣା କହିବେ, କଂସ ପରିବର୍ତ୍ତନକୁ ନେଇ କିଭଳି ରହିବା ପ୍ରକ୍ରିୟା କିଭଳି ରହିବ?
କଂସ ଚୟନ ପ୍ରକ୍ରିୟା ଯେହେତୁ କେବଳ ବର୍ଷକ ପାଇଁ ହେଉଛି, ଆମର ବରଗଡ଼ ଧନୁଯାତ୍ରା ମହୋତ୍ସବର କଂସ ଯେକୌଣସି କଳାକାର 3 ବର୍ଷ ପାଇଁ ଚୟନ କରାଯାଇଥାଏ। କିନ୍ତୁ ଏ ବର୍ଷ ଯେହେତୁ ବିଭିନ୍ନ କାରଣରୁ କଂସ ଅଭିନୟରେ ଅଭିନୟ କରୁଥିବା କଳାକାରକୁ ପରିବର୍ତ୍ତନ କରାଯାଉଛି, ତେଣୁ ଏ କଂସ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ସବୁ ଜାଗାରୁ ଦରଖାସ୍ତ ଆହ୍ୱାନ କରାନଯାଇ 2022ରେ ଯେଉଁ କଳାକାରମାନେ ଅଂଶଗ୍ରହଣ କରିଥିଲେ ଏବଂ 5 ନମ୍ବର ଭିତରେ ଯେଉଁମାନେ ରହିଥିଲେ ସେମାନଙ୍କୁ ଡାକିକରି ଚୟନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ହେଲେ 4 ଜଣ ମାତ୍ର ତ, 2, 3, 4, 5, ଠିକ କେତେ ଜଣ ରହିବେ? ଆଉ ବାକିଟା ଯୋଉ ହବ।
2ରୁ 5 ନମ୍ବର ପର୍ଯ୍ୟନ୍ତ ଯେଉଁମାନେ ଗତ ଚୟନ ପ୍ରକ୍ରିୟାରେ ଥିଲେ ସେମାନଙ୍କର ଭିତରୁ ଡାକିକରି ସେମାନଙ୍କର ଭିତରୁ ଚୟନ କରାଯିବ, ଏଇଟା ନିଷ୍ପତ୍ତି ନିଆଯାଇଛି।
ସରସ ସୁନ୍ଦର କରିବା ପାଇଁ କ'ଣ ଲକ୍ଷ୍ୟ ରଖାଯାଇଛି ନୂଆ କରି?
ଏଥର ଆମର ଆସନ୍ତା ଡିସେମ୍ବର 4 ତାରିଖ ଦିନ 77ତମ ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପିତ ହେବାକୁ ଯାଉଛି। ତେଣୁ ଏହାକୁ ଏ ବର୍ଷ ବହୁତ ଆକର୍ଷକ କରିବା ପାଇଁ, ଏହାର ଗାରିମା ବୃଦ୍ଧି କରିବା ପାଇଁ ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ତା କିପରି ମାନ୍ୟତା ପାଇବ ସେ ଦିଗରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ପାଇଁ ଆଲୋଚନା କରାଯାଇଛି। ଆମର ବିଭିନ୍ନ ଜାଗାରେ ସ୍ଥାୟୀ ତୋରଣ ନିର୍ମାଣ କାର୍ଯ୍ୟ କେତେ ଆରମ୍ଭ ହୋଇଯାଇଛି, ବାକି କେଉଁ ଜାଗାରେ ତୋରଣ ହେବାର ଅଛି, ରାଜମହଲ ଯେଉଁଟା ପରମାନେଣ୍ଟ ରାଜମହଲ ନିର୍ମାଣର ବିଷୟରେ ଆଲୋଚନା ହେଇଛି। ଆମର ପ୍ରସେସନ୍ ଗୁଡ଼ାକୁ କିପରି ଅଧିକ ଆକର୍ଷଣୀୟ କରାଯାଇପାରିବ ଏବଂ ବିଭିନ୍ନ ଷ୍ଟେଜ୍ ଏବଂ କଲଚରାଲ ପ୍ରୋଗ୍ରାମକୁ ଅଧିକ ଆକୃଷ୍ଟ କରାଯାଇପାରିବ, ସେ ସବୁ ବିଷୟରେ ଆଲୋଚନା କରାଯାଇଛି। ଏ ବର୍ଷ ନିଶ୍ଚିତ ଭାବରେ ବିଗତ ବର୍ଷମାନଙ୍କର ଅପେକ୍ଷା ଅଧିକ ଆକର୍ଷକ ହେବ, ସରସ ହେବ, ସୁନ୍ଦର ହେବ, ଏହା ଆଶା ଆମର ରହିଛି।
ଧନ୍ୟବାଦ।
ଆଜି ଆମର ଧନୁଯାତ୍ରା କମିଟିର ମିଟିଂ ହେଇଥିଲା। ଏଥିରେ ଆମର ସବୁ ଅନରେବଲ୍ MLAs plus Dhanuyatra କମିଟିର ମେମ୍ବର୍ସ, ଭେରିୟସ୍ ଆଡମିନିଷ୍ଟ୍ରେଟିଭ୍ ଅଫିସିଆଲ୍ସ ମଧ୍ୟ ପ୍ରେଜେଣ୍ଟ ଥିଲେ। ତ ଗୁଡ଼ାଏ ଜିନିଷ ଉପରେ ଆଲୋଚନା ହେଲା। ଏବେ ଆମର ରେସ୍ପେକ୍ଟିଭ୍ ସବ୍ କମିଟି ମାନେ ଯେଉଁ ରହିଲେ, ସେମାନେ ତାଙ୍କର ଲେଭେଲରେ ମିଟିଂ ଗୁଡ଼ିକ କରିବେ ଏବଂ ଆଶା କରିବେ କି ଏମିତି ଧନୁଯାତ୍ରା ସୁଚାରୁ ରୂପରେ ପାଳନ ହେଇପାରିବ।
କଂସର କ'ଣ ଭୂମିକା ଏଥର ନୂଆ ହେବ କି କ'ଣ?
ଯେହେତୁ ଆମର ଯେଉଁ ଆଗରୁ କଂସ ଥିଲେ ତାଙ୍କର ଉପରେ କିଛି ଏଲିଗେସନ୍ ଆସିଥିଲା, ତ ସମସ୍ତଙ୍କର ମାନେ ମତକ୍ରମେ ଆମେ ଡିସାଇଡ଼୍ କରୁଛୁ ତାଙ୍କୁ କାଢ଼ିକି ଏଥର ଜଣେ ନୂଆ କଂସକୁ ସିଲେକ୍ସନ୍ କରାହେବ। ସେ ଗୋଟେ ବର୍ଷ ପାଇଁ ରହିବେ ଏବଂ ଗଲା ବର୍ଷ ଆର୍ଟିଷ୍ଟ ସିଲେକ୍ସନ୍ କମିଟି ଯେଉଁମାନଙ୍କୁ ସିରିଏଲ୍ ନମ୍ବର 2ରୁ 5 ମଧ୍ୟରେ ବାଛିଥିଲା, ସେମାନଙ୍କ ଭିତରେ ଜଣଙ୍କୁ ଏଥର ସେମାନେ ବାଛିବେ।
ସାର୍, ଟେଣ୍ଡର ପ୍ରକ୍ରିୟା କ'ଣ ଏଥର ଅଛି?
ସେଇଟା ରେସ୍ପେକ୍ଟିଭ୍ ସବ୍ କମିଟି ଲେଭେଲରେ ଡିସାଇଡ଼୍ ହେବ। ଯେହେତୁ ରେସ୍ପେକ୍ଟିଭ୍ ସବ୍ କମିଟି ତାଙ୍କର ବିଭିନ୍ନ ମାନେ ସେଡ୍ୟୁଲ୍ ପ୍ଲସ୍ ନନ୍ ସେଡ୍ୟୁଲ୍ ଆଇଟମ୍ର କାମ କରନ୍ତି, ତ ଆଜ୍ ପର୍ ସବ୍ କମିଟି ଲେଭେଲରେ ସେଇଟା ଡିସାଇଡ଼୍ କରାହେବ। ବଟ୍ ଗୋଟେ ନିଷ୍ପତ୍ତି ଉପରେ ସମସ୍ତେ ରାଜି ଥିଲେ କି ଯାହା ବି ହଉ ଟ୍ରାନ୍ସପେରେଣ୍ଟ ୱେରେ ହଉ।
ସାର୍, ଧନୁଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ ମାନ୍ୟତା ଦିଆଯିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ବିଗତ ଥର ମଧ୍ୟ ହେଇଥିଲା ଆଉ କିଛି ବର୍ଷ ପୂର୍ବରୁ ମଧ୍ୟ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧର ମାନ୍ୟତା ପାଇପାରିନି ବା ଯେଉଁ ସରକାରଙ୍କ ତରଫ ଯେଉଁ ଅନୁମୋଦନ ପାଇବା କଥା, ଯେ ଯେତେବେଳେ ବାଲିଯାତ୍ରା ଗୋଟେ ଫିକ୍ସ ଗୋଟେ ସରକାର ଦେଉଛନ୍ତି, କିନ୍ତୁ ବିଶ୍ୱ
ଦେଖନ୍ତୁ, ଧନୁଯାତ୍ରା କୁ ଆଉ ଆଗକୁ ନେଇକି ଯିବା ପାଇଁ ସରକାର ତରଫରୁ ଯାହା ବି ଆମକୁ ସହାୟତା ଦରକାର ପଡ଼ିବ, ସେଇଟା ପାଇଁ ପ୍ରଶାସନ ଏବଂ ଯେଉଁ ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି ସେମାନେ କଥାବାର୍ତ୍ତା କରୁଛନ୍ତି, ଆମେ କଥାବାର୍ତ୍ତା କରୁଛୁ। ତାର ସାଙ୍ଗରେ ଆପଣମାନେ ମଧ୍ୟ ଜାଣିଥିବେ ଆମର ଗୁଡ଼ାଏ ଧନୁଯାତ୍ରା ଥିମ୍ଡ ଗେଟ୍ କରିବାର ମଧ୍ୟ ପ୍ରୋସେସ୍ ଚାଲିଛି ବରଗଡ଼ରେ। ତାର ସାଙ୍ଗରେ ଗୋଟେ ରଙ୍ଗମହଲର ମଧ୍ୟ ପ୍ରପୋଜାଲ୍ ଯାଇଛି। ମୁଁ ଆଶା କରୁଛି କି ଆମର ସବୁ ଜିନିଷ ଯଦି ଆପ୍ରୁଭ୍ ହେଲେ ନିହାତି ଧନୁଯାତ୍ରାର ଯେଉଁ ମାନ୍ୟତା ଅଛି ସେଇଟା ଆଗକୁ ଯାଇପାରିବ।
ସାର୍, ଲାଷ୍ଟ କ୍ୱେଶ୍ଚନ୍, କେତେଟା ଗେଟ୍ ସାର୍ ଏଥର ତିଆରି ହେବ?
ଦେଖନ୍ତୁ, ଏବେ ତ ଆମର ଆଲୋଚନା ଚାଲିଛି 4-5ଟା ଗେଟ୍ କରିବା ଲାଗି। 2ଟା ଗେଟ୍ ପାଇଁ ଅଲରେଡ଼ି କାମ ଷ୍ଟାର୍ଟ ହେଇଯାଇଛି ଆଉ ବାକି ଗେଟ୍ ଗୁଡ଼ିକ ମଧ୍ୟ ଆମେ ଆଶା କରୁଛୁ ଭେରି ସୁନ୍ ସେଟା ଷ୍ଟାର୍ଟ ହେଇଯିବ।
ବହୁତ କିଛି ଚର୍ଚ୍ଚା ଆଲୋଚନା ହେଲା ଧନୁଯାତ୍ରାର ମାନ ବୃଦ୍ଧି କରିବା ପାଇଁ ଏବଂ ବିଶ୍ୱସ୍ତରରେ ୟାର ମାନ ବଢ଼ାଇବା ପାଇଁ, ବିଶ୍ୱସ୍ତରରେ ଲୋକ କେମିତି ଧନୁଯାତ୍ରାକୁ ଜାଣିବେ। ଧନୁଯାତ୍ରା ଖାଲି ଗୋଟେ ଯାତ୍ରା ନୁହେଁ, ସେ ଏଇଟା ଆମର ବରଗଡ଼ର ଗୋଟେ ପରିଚୟ, ଏଇଟା ବରଗଡ଼ର ଅସ୍ମିତା ଧନୁଯାତ୍ରା। ୟାର ମାନ କେମିତି ବଢ଼ିବ ସେଥିପାଇଁ ଆଜି ସବୁ ଚର୍ଚ୍ଚା ଆଲୋଚନା ହେଲା। ସବୁ ଅଧିକାରୀ ଥିଲେ, ସବୁ ସଦସ୍ୟମାନେ, ମାନ୍ୟବର ସଦସ୍ୟମାନେ ଥିଲେ, ତାଙ୍କର ସମସ୍ତଙ୍କ ସାମ୍ନାରେ ଆଜି ଚର୍ଚ୍ଚା ଆଲୋଚନା କଲା। ବିଧାୟକ, ମାନ୍ୟବର ବିଧାୟକମାନେ ବି ଥିଲେ। ଏବଂ ଆଗାମୀ ଦିନରେ କେମିତିକିରି ମୁଖ୍ୟମନ୍ତ୍ରୀ ଆସିବେ ଏବଂ କ୍ୟାବିନେଟ୍ର ମନ୍ତ୍ରୀମାନେ ଆସିବେ, ସେଣ୍ଟରରୁ ମନ୍ତ୍ରୀମାନେ ଆସିବେ, ରାଷ୍ଟ୍ରଦୂତ ଆସିବେ, ତାଙ୍କୁ ଆମେ ଡାକିବା। ସେମାନେ ଆସିଲା ପରେ ଅଟୋମେଟିକାଲି ଆମର ମାନ ବୃଦ୍ଧି ହେବ। ବଡ଼ ବଡ଼ ଅଧିକାରୀମାନେ କେମିତି ଆସିବେ ଏବଂ ଧନୁଯାତ୍ରା ବିଷୟରେ ଜାଣିବେ।
ଗବେଷଣା କରିବେ। ଇଏ ସବୁ କଥା ଆଜି ଚର୍ଚ୍ଚା ଆଲୋଚନା ହେଲା।
ଧନୁଯାତ୍ରାର ମୁଖ୍ୟ ଅଭିନେତା କଂସ ଏଥର ବଦଳିବେ।
ଯେ ଯେହେତୁ ଗତ ଥର କଂସ ଯେଉଁ ଯିଏ ବସିଥିଲେ, ସେଠି ଚର୍ଚ୍ଚା ଆଲୋଚନା ହେଲା ଯେ ଯେହେତୁ ଗତଥର କଂସ ଯେଉଁ ଥିଲେ, ତାଙ୍କ ନାଁରେ କିଛି ଅଭିଯୋଗ ଆସିଛି, ଚୟନ କରିବା।
ଆଜି ଆପଣ ଥିଲେ ତାଙ୍କ ନାଁରେ କିଛି ଅଭିଯୋଗ ଆସିଛି, ସେ ଅଭିଯୋଗକୁ ଭିତ୍ତି କରିକିରି ପୁରା ସର୍ବସମ୍ମତି କ୍ରମେ ଗୋଟେ ନିଷ୍ପତ୍ତି ନେଲେ ଯେ ନୂଆ ଆମେ ଯେ 2, 3, 4, 5 ଯେଉଁ ଗତ ଥର ହେଇଥିଲେ, ଯେଉଁ ଚୟନ କଲାବେଳେ ଆମେ ଚୟନ କରିବା ଯେ 2, 3, 4, 5 ଯେଉଁ ଗତ ଥର
ସେ ଅଭିଯୋଗକୁ ଭିତ୍ତି କରିକି ପୁରା ସର୍ବସମ୍ମତି କ୍ରମେ ଗୋଟେ ନିଷ୍ପତ୍ତି ନେଲେ ଯେ ନୂଆ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଯେଉଁ ଥିଲେ, ତାଙ୍କ ଭିତରେ ଆଉ ଥରେ ହେଇଥିଲେ, ଯେଉଁ ଚୟନ କଲାବେଳେ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ଯେଉଁ ଥିଲେ, ତାଙ୍କ ଭିତରେ ଆଉ ଥରେ ଆମେ ଜଣକୁ ବାଛିବା।
ଚୟନ କରିବା, ତା ଭିତରୁ 2, 3, 4, 5 ଏଇ 4 ଜଣ ଭିତରୁ
ଆମେ ତାଙ୍କ ଭିତରେ ଆମେ କମ୍ପିଟିସନ୍ କରି ବାଛିବା।
ଚୟନ କରିବା, ତା ଭିତରୁ 2, 3, 4, 5 ଏଇ 4 ଜଣ ଭିତରୁ
ଏଇଟା ନିଷ୍ପତ୍ତି ହେଇଛି।
ମୁଖ୍ୟମନ୍ତ୍ରୀ ଆସିବେ କି ଏଥର?
ଜଣକୁ ବାଛିବା ଆମେ ତାଙ୍କ ଭିତରେ ଆମେ କମ୍ପିଟିସନ୍ କରି ବାଛିବା।
ଆସିବେ କି ନ ଆସିବେ ମୁଁ ତ କଥା ହେଇନି, ଆଜି ଫାଇନାଲ
ଏଇଟା ନିଷ୍ପତ୍ତି ହେଇଛି। କଥାବାର୍ତ୍ତା ହେଇକିରି ଡାକିବା ପାଇଁ ମୁଁ ଯାଇକିରି
ମୁଖ୍ୟମନ୍ତ୍ରୀ ଆସିବେ କି ଏଥର?
ଆସିବେ କି ନ ଆସିବେ ମୁଁ ତ କଥା ହେଇନି, ଆଜି ଫାଇନାଲ ହେଇଛି କଥାବାର୍ତ୍ତା ବଡ଼ ବଡ଼ ଗେଷ୍ଟ ଆସନ୍ତୁ,
ଇନଭିଟେସନ୍ ଦେବି। ମୁଁ ଆଶା ରଖିବି ମୋର ବରଗଡ଼କୁ ହେଇକିରି ଡାକିବା ପାଇଁ। ମୁଁ ଯାଇକିରି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ଟାଇପ୍ର ଲୋକ ନିଶ୍ଚିତ ଭାବରେ ଆସିବେ।
ଇନଭିଟେସନ୍ ଦେବି। ମୁଁ ଆଶା ରଖିବି
ମୋର ବରଗଡ଼କୁ ବଡ଼ ବଡ଼ ଗେଷ୍ଟ ଆସନ୍ତୁ।
ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାରେ ଆସିଥିଲେ ମୁଖ୍ୟମନ୍ତ୍ରୀ ବିଜୟୀ ହେଲା ପରେ ସଭାସ୍ଥଳରେ କହିଥିଲେ ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାରେ ଯେତେବେଳେ ଆସିଥିଲେ ମୁଖ୍ୟମନ୍ତ୍ରୀ ବିଜୟୀ ହେଲା ପରେ ସଭାସ୍ଥଳରେ କହିଥିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆପଣ
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ଟାଇପ୍ର ଲୋକ ନିଶ୍ଚିତ ଭାବରେ ଆସିବେ।
ନିଶ୍ଚିତ ଭାବେ ସେଟା ଗୋଟେ ବହୁତ ଆମ ଲାଗି ଆଶ୍ଚର୍ଯ୍ୟଜନକ କଥା, ଦୁଃଖଦ କଥା ବି ଏ ଯେ ଅଦାନୀ କମ୍ପାନୀ ସମସ୍ତେ ଆପଣ ନ୍ୟୁଜ୍ ମିଡ଼ିଆ ଥ୍ରୁରୁ ଆମେ ମାନେ ବେଶୀ ଜାଣିପାରୁଛୁ।
ମଧ୍ୟ କହିଥିଲେ ଯେ ଖୁବ୍ ଶୀଘ୍ର ବରଗଡ଼ ଜିଲ୍ଲାପାଳ ବଦଳିବେ ବୋଲିକରି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବଦଳିଲେ। କ'ଣ କହିବେ?
ସେଟା ଗୋଟେ ଗନ୍ଧମାର୍ଦ୍ଦନ ପେରିଫେରିରେ ସବୁ ଜାଗା ମାନେ କିଣିଲାନ ସେ, ଆଉ କେନ୍ କାରଣ ଲାଗି କିଣିଛେ ସେଟା ସରକାର ଏବେ ବି ସ୍ପଷ୍ଟୀକରଣ ନାଇଁ କରବାର୍। ତେଲ୍ ଯଦି ସରକାର ସ୍ପଷ୍ଟୀକରଣ ଦେଇଦେବେ ସେ କେନ୍ କାରଣ ଲାଗି ସେଟା କିଣା ହେଇଛେ, ତ ନିଶ୍ଚିତ ଭାବେ ଯେନ୍ ଆନ୍ଦୋଳନ ହେବାର୍ ଲାଗି ଯାଉଛେ ସେଟା ନାଇଁ ହୁଏ। ଆଉ ଇନ୍ କେସ୍ ଯଦି ତାଙ୍କୁ ଖଣି ଖନନ କରବାର ତାଙ୍କର ଯଦି କେନ୍ସି ଉଦ୍ଦେଶ୍ୟ ରହିଛେ, ସେ ଜାଗାରେ ବିଭିନ୍ନ ଔଷଧୀୟ ବୃକ୍ଷ ରହିଛେ, ସମସ୍ତେ ଜାଣିଛନ୍, ବକ୍ସାଇଟ୍ ରହିଛେ, ସୀସାପଥର ରହିଛେ, ବହୁତ ଖଣିଜ ପଦାର୍ଥ ରହିଛେ, ଯେନ୍ଟା ଆମେ ମଦର ନେଚର ଉପରେ ଆଖି ନାଇଁ କରବାର୍ କଥା। ଆଉ ଯଦି ସେ ଆଖି କରିଛନ୍ ବେଲେ ଆଗାମୀ ଦିନରେ ତୀବ୍ର ବିରୋଧ ହେବା ସେ ଜାଗାରେ, ଆମେ ମାନେ ନିଶ୍ଚିତ ଭାବେ ଆନ୍ଦୋଳନକେ ଉତିରମୁ।
ଆପଣ ଅଞ୍ଚଳର ବିଧାୟକ ଅଛନ୍, ଆଗରୁ ବାଲକୋ ଦେଇଥିଲା, ତାହା ସବେ ଅଲଗେଇଥିଲେ, ତ ଇହାଦିନ ଆପଣଙ୍କର ରୋଲ୍ କାଣା ରହିବା ସେମିତି?
ବାଲକୋ।
80sରେ ସେତେବେଲେ ବାଲକୋ କମ୍ପାନୀ ଆସିଥିଲା, ସମସ୍ତେ ଜାଣିଛନ୍। 80ରୁ 87 ତକ୍ ସେଟା ଆନ୍ଦୋଳନ ଚାଲିଥିଲା। ଆଉ ପାଇକମାଲ ଅଞ୍ଚଳଟା ପୁରା ଆମର, ଆଉ ପୁରା ଆମର ଆପଣ ବଲାଙ୍ଗୀରର, ଆପଣଙ୍କର ବଲାଙ୍ଗୀରର ଆପଣଙ୍କର ଖପ୍ରାଖୋଲ ଅଞ୍ଚଳ, ସେଟା ଯାହା ବି ଗନ୍ଧମାର୍ଦ୍ଦନ ପେରିଫେରି ଯେତ୍କି ଅଞ୍ଚଳ ବି ଆସୁଛେ, ସମସ୍ତେ ସେଟା ତୀବ୍ର ବିରୋଧ କରୁଥିଲେ। ଆଉ ସମସ୍ତଙ୍କର ବିରୋଧ ଯୋଗୁଁ ଏକା ସେ ଖଣି ଖନନଟା ବନ୍ଦ ହେଇଥିଲା ସେ ଜାଗାରେ, ବାଲକୋ ସେ ଜାଗାରେ ପଲେଇଥିଲା। ଆଉ କୁହାଯାଏ ସେଇଟା ହିଷ୍ଟ୍ରିର ୱାନ୍ ଅଫ୍ the ଯେନ୍ଟା ସକ୍ସେସଫୁଲ୍ ଗୋଟେ ରେଭଲ୍ୟୁସନ୍ ହେଇଥିଲା। ଆଉ ଆଗାମୀ ଦିନରେ ଯଦି ଏନ୍ତା କିଛି ହଉଛି ବେଲେ ସେ ଇହାନି ବି ଆମେ ମାନେ ଯେନ୍ତା 80sରେ ହେଇଥିଲା, ଆମର ବାପା ମାନେ ଯେନ୍ ଲଢ଼ିଥିଲେ, ଆମେ ମାନେ ବି ସେମିତି ଏକା ଲଢ଼ମୁ, କମ୍ପାନୀକେ ତୀବ୍ର ବିରୋଧ
ଇହାଦିନ
ଆପଣ ନିଜେ ଆନ୍ଦୋଳନକୁ ଓହ୍ଲେଇବେ?
କର୍ମୁ। ନିଶ୍ଚିତ ଭାବେ ସେ ଜାଗାରେ ଆମେ ଏକା କମ୍ପାନୀର ଖିଲାପ, because କୁହାଯାଏ ସେ ମା ମାଟି ଉପରେ କେହି ବି ନଜର ଦେଲେ ସେଟା ଭଲ୍ ଜିନିଷ ନାଇଁ। ସେ ମଦର ନେଚର ଉପରେ କେହି ବି ଆଖି ନା କରବାର୍ କଥା ନା। ଆମେ ସେ ଇହାନି ଆମେ ମାନେ ଗନ୍ଧମାର୍ଦ୍ଦନ କେ ମା କହୁଛୁ, ତ ନିଶ୍ଚିତ ଭାବେ ମା ମାଟିର ସୁରକ୍ଷା ସେଟା ଆମର ଏକା ପହଲା କର୍ତ୍ତବ୍ୟ ରହିବା କଥା।
କେନ୍ଦ୍ର ରାଜ୍ୟ ଦୁହେଁ ବିଜେପି ସରକାର ଅଛନ୍, ଆପଣ ସାଂସଦ ବି ବିଜେପିରେ ଅଛନ୍, ଆଉ ଯେହେତୁ ଗୌତମ ଅଦାନୀ ବିଜେପିରେ ଆଇନ ଖାସ ଲୋକ ଅଛି, ତ ତାହାକେ ନେଇକରି ଆପଣ କେନ୍ତା ହିସାବରେ?
ଦେଖୁନ୍, ଡବଲ ଇଞ୍ଜିନ୍ ସରକାର ତାର ମାନେ ନାଇଁ କି ସେମାନେ ଯେନ୍ସି ଜାଗାରେ ଯାହା ବି ଚାହିଁବେ ସେଟା କରିଦେବେ। ସେଟା ଆମର ଅଞ୍ଚଳ ଇହାନି ବି ସେ ଜାଗାରେ ଆମେ ଇହାନି ଆମେ ବିଧାୟକ, ମୁଇଁ ଏକା ବିଧାୟିକା ଅଛେ, ଅଞ୍ଚଳର ଲୋକମାନେ ବି ନାଇଁ ଚାହେଁବାର୍। ଅଞ୍ଚଳର ଲୋକମାନଙ୍କ ଲାଗି ଇହାନି ସେ MP ହେଇଛନ୍, ଅଞ୍ଚଳର ଲୋକମାନେ ଭୋଟ ଦେଇଛନ୍ କହିକିନା ମୁଇଁ ଇହାନି ବିଧାୟିକା ହେଇଛେ। ଅଞ୍ଚଳର ଲୋକମାନଙ୍କ ଲାଗି ଏକା ଆମେ କାମ କର୍ମୁ, ଆମର ମା ମାଟି ଲାଗି କାମ କର୍ମୁ। ଏନ୍ତା ନାଇଁ ସେ ଆମେ ଏଇ ଜାଗାରେ ଆମର ପକେଟ୍ ପୋଷବାର୍ ଲାଗି କାମ କର୍ମୁ। ନିଶ୍ଚିତ ଭାବେ ଯଦି ଏନ୍ତା କିଛି ଆଗାମୀ ଦିନରେ ହଉଛେ, ସେ ଅଞ୍ଚଳବାସୀ ଲାଗି ଆମେ ଲଢ଼ମୁ ଓ ସମସ୍ତଙ୍କୁ ସାଙ୍ଗେ ନେଇକି ଏକା ଲଢ଼ମୁ।
ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ?
ଯଦି ଖଣି ଖନନ ହେଲା, ନିଶ୍ଚିତ ଭାବେ ବହୁତ ଜୋରଦାର ହେବା।
ମ୍ୟାଡ଼ାମ୍, ଧାନ ପ୍ରକ୍ରିୟା ଆରମ୍ଭ ହେଇଛି, ଆପଣ ଅଞ୍ଚଳରେ ଆଜି ଯାହା ଉଦ୍ଘାଟନ କରିଛନ୍ତି, କେନ୍ତା କହିବେ? ବୋନସ୍ କି ଆଜି ଦେବେ ବୋଲି କହୁଛନ୍, ତ କାଣା ଦେଖୁଛନ୍ତି ଧାନ ବିକାରେ?
ଦେଖୁନ୍, ଧାନ ପ୍ରକ୍ରିୟା ଯେନ୍ ଆରମ୍ଭ ହେଇଛି, ଆଜି ମୁଇଁ 4-5ଟା ମଣ୍ଡି ଯାଇଥିଲି କାଲିକା, ସରି, କାଲିକା ଉଦ୍ଘାଟନ ଥିଲା, ଆମେ ମଣ୍ଡି ଯାଇଥିଲୁ। ସେ ଜାଗାରେ ଚାଷୀଙ୍କ ଯେତ୍କି ଟୋକନ ଆସିବାର କଥା ସେତ୍କି ଟୋକନ ନାଇଁ ଆସି। ଗୋଟେ ଚାଷୀ ଯଦି 300 କୁଇଣ୍ଟାଲ ବିକୁଥିଲା, ଏବେ ତାହାକୁ 80 କୁଇଣ୍ଟାଲର ଟୋକନ ଆସିଛେ, କିନ୍ତୁ ଚାଷୀ 17 କୁଇଣ୍ଟାଲ ଆସିଛେ। କାଲି ଜଣେ ଚାଷୀ ମୋତେ କମ୍ପ୍ଲେନ୍ କରିଥିଲେ, ତାଙ୍କର 2 ଏକର ଜମି ଅଛି, ତାଙ୍କୁ ମାତ୍ର 2 କୁଇଣ୍ଟାଲର ଟୋକନ ମିଳିଛି। ତ ଆପଣ ନିଜେ ବିଚାର କରୁନ୍, ଯଦି ଏମାନେ କେନ୍ ହିସାବରେ ବୋନସ୍ ଦେବାରେ ଚିନ୍ତା କରୁଛନ୍। ଆଗରୁ ଏକା ମୁଇଁ କହିଥିଲି ଏଇ ଜିନିଷଟା, ମାନେ ଯଦି 3100 ଦେବେ, ଯାହା ବି ମାନେ କେନ୍ସି ବି ଯୋଜନା ଆରମ୍ଭ କରୁଛନ୍, ସେ ଜାଗାରେ ନିଶ୍ଚିତ ଭାବେ ଗୋଟେ କ୍ଲଜ୍ଟେ ଲାଗୁଛେ ତାଙ୍କର। ଆପଣ 3000 ଟଙ୍କା ଭତ୍ତା ଦଉ, ସେମାନେ କହିଲେ 80 ବରଷ ଉପରେ ଦିଆଯିବା। ସୁଭଦ୍ରା ଯୋଜନା 5 ବରଷ କରିଦେଲେ। ଇହାନି ବି 3100 ଯଦି ସେମାନେ ବୋନସ୍ ସହିତ ଦେବେ, ସେମାନେ MSP କହିଥିଲେ, ବଟ୍ ପରେ ସେଟା FAQ test କହୁଛନ୍, ତାପରେ ବିଭିନ୍ନ ପ୍ରକାର ଆପଣ ଯେନ୍ କଟନୀ ଛଟନୀ ନାଇଁ ହୁଏ କହୁଛନ୍, କଟନୀ ଛଟନୀ ଅଲରେଡ଼ି ସେମାନେ କରିସାରିଲେନ। 300 କୁଇଣ୍ଟାଲ ଯଦି ଗୋଟେ ଚାଷୀ ଯଦି 80 କୁଇଣ୍ଟାଲ ବିକୁଛେ, କେତେ କଟନୀ ହେଇଛେ ଆପଣମାନେ ବି ସେଟା ବିଚାର କରୁନ୍ ନିଜେ ଏକା।
ତ ନିଶ୍ଚିତ ଭାବେ ଏଇଟା ଚାଷୀ କୂଳ ପ୍ରତି ବହୁତ ଖରାପ ବ୍ୟବହାର ଆଉ ସେ ଜିନିଷଟା ସହ୍ୟ ନାଇଁ କରାଯାଏ। ଏଇ ଜିନିଷଟା ନିଶ୍ଚିତ ଭାବେ ବିଧାନସଭାରେ ବି ଉଠବା। ଯେନ୍ ଚାଷୀମାନେ ଏବେ ଆମର ଅଞ୍ଚଳରେ ସେଇଟା ତ ଯଦି ସେମାନେ ଏତ୍କି କାଟିକିନା 800 ଟଙ୍କା ବୋନସ୍ ଦଉଛନ୍, ତାର ଫାଇଦା କାଣା?
ମ୍ୟାଡ଼ାମ, ଖାଦ୍ୟମନ୍ତ୍ରୀ ଆସିଥିଲେ।
ସେମ୍ ଜିନିଷ ଉଲ୍ଟା ଆହୁରି କମ୍ ହେଇଗଲା। ଗୋଟେ ଚାଷୀ ଯଦି ଆଗରୁ ଆପଣଙ୍କୁ 80-90 କୁଇଣ୍ଟାଲ ବିକୁଥିଲେ, ଏବେ ସେ ଯଦି 2 କୁଇଣ୍ଟାଲ ବିକବା, ସେ ଆପଣଙ୍କର 3100 କେତେ ନିଜେ ବିଚାର କରୁନ୍, କେତେ କମିଗଲାନ ସେ
ଆପଣଙ୍କର ରୋଲ କାଣା?
ବିଜେପି ସରକାର।
ଜାଗାରେ ସବୁ ଜିନିଷ। ଆପଣ ନିଜେ ଦେଖୁନ୍, ଯେନ୍ ଜିନିଷଟା ବି କହିଛନ୍ ସେମାନେ ଗୋଟେ କ୍ଲଜ୍ ଏକା ପୁରା କରିଛନ୍, କେନ୍ସି ଜିନିଷ ସିଧାସଳଖ ପୁରା ନାଇଁ କରି।
ଆପଣଙ୍କର ରୋଲ କାଣା ରହିବା ଚାଷୀମାନଙ୍କର ସାଙ୍ଗେ?
ଏବେ ତ ମୁଇଁ ଯାଉଛେ, ସେ ଜିନିଷଟା କଲେକ୍ଟର ସାଙ୍ଗେ ବି କଥା ହେମୁ। ଯେତେବେଲେ ମୁଇଁ ବିଭାଗୀୟ ଅଧିକାରୀ କଲେକ୍ଟର ADM ଥିଲେ, ADMକୁ ପଚାରିଲି, ସେମାନେ କହିଦେଲେ କି ଏଇଟା ଆମର୍ ହାତରେ ନାଇଁନ, ସେଟା ଉପରୁ ସ୍ୟାଟେଲାଇଟ୍ ଥ୍ରୁରୁ ଆପଣଙ୍କ ସର୍ଭେ ହେଇକିନା ଯେତିକି ଜମି ବାଡ଼ି ଥିଲା ସେଟା ଦେଖିକିନା ଆସିଛେ। ବଟ୍ ମୁଇଁ ଏବେ ବି ସେଟା ଗୋଟେ ଏକା ପ୍ରଶ୍ନ ରହବା କି ଆଗରୁ ବି ସବୁ ଜିନିଷ ହଉଥିଲା, ସ୍ୟାଟେଲାଇଟ୍ ଥ୍ରୁରୁ ସବୁ ଜିନିଷ ହଉଥିଲା, ତ ସେତେବେଳେ ଚାଷୀ 300 କୁଇଣ୍ଟାଲ ବିକି ପାରୁଥିଲା, ଇହାନି କେନ୍ ସେଟା କମିକିନା ଏତେ କମ୍ କରାହେଇଛି? ଏଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନବାଚୀ ଏ। ଆଗରୁ ସରକାର ତ ସବୁ ଧାନ ନିଶ୍ଚିତ ଭାବେ ମୋର୍ ମା ଗୋଟେ ଚାଷୀ, ବାପା ପଲିଟିସିଆନ୍ ଥିଲେ, ମୋର୍ ମା ନିଜେ ସେ ଧାନ ସେମାନେ ଅମଲ କରସନ୍, ମହିଳା ଚାଷୀ ହନ୍।
ଚାଷୀ ସେ ଆନ୍ଦୋଳନରେ ଓହ୍ଲାବେ ଆପଣ?
ମୋର୍ ବାପା ସେ ଜିନିଷଟା ପ୍ରୋତ୍ସାହନ ଦେଇଥିଲେ, ତ ପହଲା ମୁଇଁ ଏକା ଓହ୍ଲାମି ଚାଷୀମାନଙ୍କର ସାଙ୍ଗେ ସେ ଜାଗାରେ।